ସରକାର ଏକ ନୂତନ ଆଧାର ଆପ୍ ଲଞ୍ଚ କରିଛନ୍ତି। ଏହା ସହିତ ବ୍ୟବହାରକାରୀଙ୍କୁ ସେମାନଙ୍କର ଆଧାର ସମ୍ପର୍କିତ ସୂଚନା ଯାଞ୍ଚ କରିବା ପାଇଁ କୌଣସି ଡିଜିଟାଲ କାର୍ଡ କିମ୍ବା ଫଟୋକପିର ଆବଶ୍ୟକତା ପଡ଼ିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ ନିଜେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡ଼ିଓ ଜାରି କରିଛନ୍ତି। ଏକ୍ସରେ ପ୍ରକାଶିତ ଭିଡ଼ିଓ ଦର୍ଶାଉଛି ଯେ ଏହି ଆପ୍ ମାଧ୍ୟମରେ ଫେସ୍ ଆଇଡି ପ୍ରମାଣୀକରଣ ସମ୍ଭବ ହେବ ଏବଂ ବ୍ୟବହାରକାରୀଙ୍କ ସମ୍ମତିରେ ତଥ୍ୟ ସୁରକ୍ଷିତ ଭାବରେ ସେୟାର କରାଯିବ। ବର୍ତ୍ତମାନ ଏହି ଆପ୍ ବିଟା ଟେଷ୍ଟିଂ ପର୍ଯ୍ୟାୟରେ ଅଛି, ଯାହା ଆଧାର ଯାଞ୍ଚକୁ ଉନ୍ନତ କରିବା ପାଇଁ କାର୍ଯ୍ୟ କରୁଛି। ଏହା ବ୍ୟବହାରକାରୀଙ୍କ ଗୋପନୀୟତା ବୃଦ୍ଧି କରିବ ଏବଂ ଆଧାରର ଅପବ୍ୟବହାରକୁ ମଧ୍ୟ ରୋକିବା ନେଇ କୁହାଯାଉଛି। ନୂଆ ଆଧାର ଆପ୍ରେ ଆପଣଙ୍କୁ 10ଟି ଫିଚର ଦେଖିବାକୁ ମିଳିବ। ତ କ'ଣ ସେଇ 10ଟା ଫିଚର, ଚାଲନ୍ତୁ ବର୍ତ୍ତମାନ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ନୂଆ ଆଧାର ଆପ୍ର ପ୍ରଥମ ଫିଚର, ଯାହାକି ବ୍ୟବହାରକାରୀମାନେ ଏବେ କେବଳ ଆବଶ୍ୟକ ସୂଚନା ନିଜ ଇଚ୍ଛା ଅନୁସାରେ ସେୟାର କରିପାରିବେ, ଯାହାଦ୍ୱାରା ସେମାନଙ୍କର ବ୍ୟକ୍ତିଗତ ସୂଚନା ସୁରକ୍ଷିତ ରହିବ। ସେକେଣ୍ଡ ଫିଚର, ଯେପରି ୟୁପିଆଇ ପେମେଣ୍ଟରେ କ୍ୟୁଆର୍ କୋଡ୍ ସ୍କାନ୍ କରାଯାଏ, ସମାନ ଭାବରେ ଆଧାର ଯାଞ୍ଚ ମଧ୍ୟ କରିପାରିବେ। ଏବେ ଆଧାରର ଫଟୋକପିର ଆବଶ୍ୟକତା ରହିବ ନାହିଁ। ସବୁକିଛି ଆପ୍ ମାଧ୍ୟମରେ ହିଁ କରାଯିବ। ମୋବାଇଲ ଆପ୍ରେ ଫେସ୍ ରିକଗ୍ନାଇଜ୍ ମାଧ୍ୟମରେ ଲଗ୍ଇନ୍ ଏବଂ ଯାଞ୍ଚର ସୁବିଧା ଅଛି, ଯାହା ସୁରକ୍ଷାକୁ ଆହୁରି ବୃଦ୍ଧି କରେ। ଏବେ ହୋଟେଲ, ଦୋକାନ କିମ୍ବା ଯାତ୍ରା ଚେକପୋଷ୍ଟରେ ଆଧାରର କପି ପ୍ରଦାନ କରିବାର ଆବଶ୍ୟକତା ରହିବ ନାହିଁ। 100% ପ୍ରକ୍ରିୟା ଡିଜିଟାଲ ଏବଂ ଆପଣଙ୍କର ପରିଚୟ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଏହି ଆପ୍ ସାହାଯ୍ୟରେ ଆଧାର କାର୍ଡ ସମ୍ବନ୍ଧୀୟ ତଥ୍ୟର ଅପବ୍ୟବହାର କିମ୍ବା ଲିକ୍ ହେବାର ଆଶଙ୍କା ମଧ୍ୟ ହ୍ରାସ ପାଇବ। ଆଧାର ସୂଚନା ସହିତ କୌଣସି ପ୍ରକାରର ହେରଫେର କିମ୍ବା କୌଣସି ପ୍ରକାରର ଠକେଇ ଏବେ ସମ୍ଭବ ହେବ ନାହିଁ। ଆଧାର ଯାଞ୍ଚ ବହୁତ କମ୍ ସମୟ ଏବଂ ବହୁତ ସହଜ ଉପାୟରେ କରାଯିବ। ପୁରୁଣା ପଦ୍ଧତି ତୁଳନାରେ ଏଥିରେ ଉପଭୋକ୍ତାଙ୍କ ଗୋପନୀୟତା ଅଧିକ ମଜବୁତ ହେବ।